ହ୍ୟାଲୋ ଗାଇସ୍, ନମସ୍କାର। Welcome back to my YouTube channel. ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଅଛି, ଯାହା ଆପଣମାନଙ୍କୁ ଦେଖିବାକୁ ଚାହେଁ ଆମ ଗଜପତି ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଗଣ୍ଡାହାତୀ।
ଭଲ।
ଏଠାରେ ଅନେକ ଲୋକମାନେ ଆସୁଅଛନ୍ତି, ଯାଉଅଛନ୍ତି। ବହୁତ ସୁନ୍ଦର ଭାବରେ ରହିଅଛି। ଅନେକ ଦିନ ପରେ ଆଜି ମୁଁ ଆସିଅଛି, ଆପଣଙ୍କୁ ଦେଖେଇବି ସୁନ୍ଦର ଭାବରେ। ଆଉ ବହୁତ ପାଣି ବି ଅଛି, ବହୁତ ନିର୍ମଳ ପାଣି ରହିଅଛି ବୋଲି କହିଅଛନ୍ତି ଲୋକମାନେ। ତ ଦେଖିଯିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଇଠି ସିନେରୀ ବି ବଢ଼ିଆ ଅଛି। ଯଦି ଆପଣମାନେ ଆସିନାହାନ୍ତି, ନିଶ୍ଚୟ ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିଯିବା ପାଖକୁ ଯାଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ ଭାଇମାନେ, ବହୁତ ମାନେ ଶବ୍ଦ ହେଉଛି।
କି ପାଣିରେ ଭାଇ!
ଆପଣ ଦେଖିପାରୁଥିବେ। ଓ, ବଢ଼ିଆ ସୁନ୍ଦର ଦେଖାଯାଉଅଛି।
ଭଲ ଅଛି।
ଦେଖିପାରିବେ, ବହୁତ ଲୋକମାନେ ଭିଡ଼ ବି ଲାଗିଅଛି। ବୋଧହୁଏ ସମସ୍ତେ ଗାଧଉଛନ୍ତି କେତେ ଜଣ, ଆପଣ ଦେଖିପାରୁଥିବେ। ହଁ, ବହୁତ ସୁନ୍ଦର ରହିଅଛି। ଏଇଠୁ ହିଁ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇ ମୋମେଣ୍ଟରେ ଯଦି ଆସିବେ, ଆପଣମାନେ ବହୁତ ସୁନ୍ଦର ଭାବରେ ଦେଖିପାରିବେ। ଅନେକ ଲୋକମାନେ ଗାଧଉଛନ୍ତି ମଧ୍ୟ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଯାହା ବି ହଉ, ଆପଣମାନେ ଯଦି ଏମିତି ସମୟ ପାଉଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଏଇଟା ଖେଳଣାଟା। ନଦୀ ରେ ଭାଇ।
ପାରିବେ ଗଣ୍ଡାହାତୀ, ଆମ ଗଜପତି ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଆଉ ଜଳପ୍ରପାତ ବହୁତ ସୁନ୍ଦର ଭାବରେ ରହିଅଛି। ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ସେ ପାଣିଟା ଏପଟେ ତଳକୁ ଯାଉଛି। ଏପଟେ ବି ଅଛି। ଏପଟେ ପିଲାମାନଙ୍କ ଖେଳଣାଟା ରହିଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଆସିପାରିବେ, ଖେଳିପାରିବେ, ଆପଣଙ୍କର ପିଲାମାନଙ୍କ ସହିତ ବି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ରହିଅଛି ଗାର୍ଡ଼େନଟା। ପାଖରୁ ମୁଁ ଦେଖେଇବି ଆପଣମାନଙ୍କୁ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ରହିଛି। ବହୁତ ଲୋକମାନେ ଏନ୍ଜୟମେଣ୍ଟ କରୁଛନ୍ତି, ଫଟୋ ଉଠାଉଛନ୍ତି, ଗାଧଉଛନ୍ତି।